ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ଦିନେ ସିଏ ଦଗା ଦବ, ବଉଳ ଲୋ ଦିନେ ସିଏ ଦଗା ଦବ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ବଉଳ ଲୋ କାନ୍ଦି କାନ୍ଦି ଯାଏ ବେଳ।
ଆଜିର ମାହୋଲ ଟିକେ ସୁରିଲା ସୁରିଲା ହେବ, କାରଣ ଆମ ସହିତ ସେଇ ଅତିଥି ଅଛନ୍ତି ଯିଏ ଆପଣଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣେଇବେ। ଆଜି ଶେଷ ରଜ, ଗାଁ ଗଣ୍ଡା ପୁରପଲ୍ଲୀ ଉତ୍ସବ ମୁଖର। ଆମେ ରଜ ବିଷୟରେ ଶୁଣିବା, ଗୀତ ମଧ୍ୟ ଶୁଣିବା। ଆସନ୍ତୁ ତାହେଲେ ଡେରି କରିବାନି, ମୁଁ ଆପଣଙ୍କ ସହିତ ପରିଚୟ କରିଦିଏ ଆମ ଅତିଥିଙ୍କ ସହିତ। ଆଜି ଆମ ସହିତ ଅଛନ୍ତି ଏଠି କଣ୍ଠଶିଳ୍ପୀ ନମିତା ନାୟକ ଅଛନ୍ତି। ନମିତା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ଶେଷ ରଜ, ଆପଣଙ୍କୁ ବି
ରଜର ବହୁତ ବହୁତ ଅଭିନନ୍ଦନ।
ନମିତା, ଆଜି ଶେଷ ରଜ ଆଉ ଡ୍ରେସ୍ ମଧ୍ୟ ଆପଣ ପିନ୍ଧିଛନ୍ତି। ଏ ଦି ରଜ କେମିତି ସେଲିବ୍ରେସନ୍ କଲେ, ପ୍ରଥମ ରଜ ଆଉ ରଜ ସଂକ୍ରାନ୍ତି?
ଫାଷ୍ଟ ଅଫ୍ ଅଲ୍ ମାନେ ରଜର ପୁରା ମାହୋଲଟା ପୁରା ଅଲଗା ଥାଏ। ସବୁ ଝିଅମାନେ ଅପେକ୍ଷା କରିଥାନ୍ତି କେବେ ଜୁନ୍ ମାସ ଆସିବ, କେବେ ଜୁନ୍ ମାସ ଆସିବ, ରଜ ସେଲିବ୍ରେସନ୍ ହେବ, ନୂଆ ଡ୍ରେସ୍ ପିନ୍ଧିବୁ। ମାନେ 3 ଦିନ ଯାକ, 3-4 ଦିନ ପୁରା ଛୁଟି କହିବାକୁ ଗଲେ, ସବୁ କାମରୁ, ସବୁ ମାନେ ସବୁ କିଛିରୁ ପୁରା ଛୁଟି, କେବଳ ସଜ ହେଇକି ଫୁଲେଇ ହେବେ।
ବହୁତ ବଢ଼ିଆ। ପହିଲି ରଜ ଗଲା, ରଜ ସଂକ୍ରାନ୍ତି ଗଲା, ଆଜି ଯେହେତୁ ଶେଷ ରଜ, ତାପରେ ପୁଣି ଆଉଥରେ ନୀତିଦିନ କାମ କରିବାକୁ ପଡ଼ିବ ଝିଅମାନଙ୍କୁ। ଆଉ ଆପଣ ଯେମିତି କହିଲେ କି ସଜବାଜ ହେବେ, କିନ୍ତୁ ନିଜ କାମ ମଧ୍ୟ କରିବାକୁ ପଡ଼ିବ। 3 ଦିନ ଯେଉଁ ଛୁଟି ରହିଥିଲା। ଆମେ ଆଗକୁ ମଧ୍ୟ କଥା ହେବା, ଯେହେତୁ ରଜ, ରଜ ଗୀତରୁ ଆରମ୍ଭ କରିବା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ଦିନେ ସିଏ ଦଗା ଦବ, ବଉଳ ଲୋ ଦିନେ ସିଏ ଦଗା ଦବ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ବଉଳ ଲୋ କାନ୍ଦି କାନ୍ଦି ଯାଏ ବେଳ।
ବହୁତ ବଢ଼ିଆ ରଜ ଗୀତ, ବହୁତ ସୁନ୍ଦର। ଆଉ ସବୁ ଝିଅକୁ ମନେ ରଖିଥାନ୍ତି, ଯିଏ ଗାଉ କି ନ ଗାଉ, ମାନେ ଜଣେ କଣ୍ଠଶିଳ୍ପୀ ହଉ କି ନ ହଉ, ରଜ ଗୀତ ସମସ୍ତେ ଗାଉଥାନ୍ତି। ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହେବା ନମିତା, କେମିତି ଆରମ୍ଭ ହେଇଥିଲା ଗୀତ ଗାଇବାର? ଇଚ୍ଛା ଥିଲା ଆଗରୁ ନା ସଉକ ଥିଲା ନା କାହାକୁ ଦେଖି ଅନୁପ୍ରାଣିତ ହେଇଥିଲେ?
ଫାଷ୍ଟ ତ ମାନେ ଯେଉଁମାନେ ବି ମାନେ ମୋ ଉପର ସିନିୟର ମାନେ ହୁଅନ୍ତୁ କି ମୁଁ ବି, ଗୀତର ଯେଉଁଠୁ ଆଭାସ ମିଳେ, ତାଙ୍କ ଫ୍ୟାମିଲି ଭିତରେ କିଛି ମାନେ କିଛି ବି କ୍ଲୁ ଥାଏ, ଜଣେ ନିହାତି ମାନେ କଳାକାର ହେଇଥାନ୍ତି।
ଆପଣଙ୍କ ଫ୍ୟାମିଲିରେ କିଏ ଅଛନ୍ତି?
ଆଜ୍ଞା, ମୋ ବାପା ବି ସେମିତି କଳାକାର ଜଣେ, ମୃଦଙ୍ଗ ବଜାନ୍ତି ଏବଂ ମାନେ ଗୀତ ବି ସେ ଗାଆନ୍ତି। ଆଗରୁ ତ ଏତେ ଅପରଚ୍ୟୁନିଟି ନଥିଲା, ଏବେ ଯେମିତି ଭାଇରାଲ ମିଡ଼ିଆ ହଉ, ୟୁଟ୍ୟୁବ୍ ହଉ, ୱେବ୍ ଚ୍ୟାନେଲରେ ସବୁକିଛି ପ୍ରସାରିତ ହେଉଛି କି ମାନେ ସବୁକୁ ଇଏ କରାଯାଉଛି, କିନ୍ତୁ ଆଗରୁ ତ ସେମିତି କିଛି ନଥିଲା, ଅପରଚ୍ୟୁନିଟି ନଥିଲା। କଳାଟା ଯେହେତୁ ଥିଲା, ମାନେ ବଂଶାନୁକ୍ରମିକ ଥିଲା, ତେଣୁ ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ଗୀତ ଶୁଣିଲା ଭିତରେ ମୋ ଭିତରେ ଗୋଟେ ଉତ୍ସାହିତ
ମାନେ ଉତ୍ସାହିତ ଆପଣ ହୁଅନ୍ତି, ମାନେ ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ, ବହୁତ ଭଲ ଲାଗେ। ସେଠୁ ମୁଁ କିଛି ଗୁଣୁଗୁଣୁ ହୁଏ, ତାପରେ ଛାଁ ଛାଁ ମୁଁ ତ ସେତେବେଳେ କିଛି ଗୀତ ବିଷୟରେ ଜାଣିନଥିଲି, କ'ଣ ଗୀତ କେମିତି ଗାଆନ୍ତି କ'ଣ ସେସବୁ କିଛି ଜାଣିନଥିଲି। ସେତେବେଳେ ରେଡ଼ିଓ ଥିଲା, ମାନେ ବାଜୁଥିଲା, ମାନେ ସବୁ ସକାଳୁ ଆମର ବି ରେଡ଼ିଓ ଥିଲା, ବାଜୁଥିଲା ସକାଳୁ, ମାନେ ସବୁ ପ୍ରକାର ଗୀତ ରେଡ଼ିଓରେ ସବୁ ପ୍ରକାର ଗୀତ ବାଜେ, କିଛି ଗୁଣଗୁଣ ହୁଏ। ତାପରେ ବାପା ଦେଖିଲେ, ବାପା ନିଜେ ଯେହେତୁ ଜଣେ କଳାକାର, ସେଠୁ ଦେଖିଲେ କିଛି ମାନେ ଆର ବୋଧେ ଇଚ୍ଛା ଅଛି, କିଛି ଗୀତ ପ୍ରତି କିଛି ଇଚ୍ଛା ଅଛି। ତାପରେ ଆରମ୍ଭ ହେଲା। ମାନେ
କେବେଠୁ ଶିଖିଲେ ବିଧିବଦ୍ଧ ଆପଣ ଶିଖିଛନ୍ତି?
ଆଜ୍ଞା।
କେବେଠୁ ଶିଖିଲେ?
ବିଧିବଦ୍ଧ ଭାବେ ମୁଁ 10th କ୍ଲାସ୍ରୁ, ମାନେ 8 9।
ମାନେ ଡିସାଇଡ୍ କଲେ କି ଗୀତ ଶିଖିବେ, ବାପା ବି ଶିଖେଇଲେ। କ'ଣ ଓଡ଼ିଶୀ ଶିଖୁଛନ୍ତି ନା କ୍ଲାସିକାଲ ଶିଖିଲେ ଆପଣ?
ଫାଷ୍ଟ ଓଡ଼ିଶୀ ଶିଖିଥିଲି, ତାପରେ ଏବେ କ୍ଲାସିକାଲ।
କ'ଣ ଏମ୍ ରଖିଛନ୍ତି ଆପଣ?
ଏମ୍ ଅଛି ତ ମାନେ ଭଲ ଗୋଟେ ସିଙ୍ଗର ହେବି, ଦର୍ଶକମାନଙ୍କୁ ମନୋରଞ୍ଜନ
କିଛି ଜଣଙ୍କର ଏମ୍ କିଛି ଅଲଗା ଥାଏ, କିନ୍ତୁ ନିଶା ଥାଏ ଗୀତ ଗାଇବା କିମ୍ବା ନାଚିବା ବା ଡାନ୍ସର ହେବା। ଆପଣଙ୍କ କ'ଣ ପୁରା ପେସା ନିଶା ଦିଟାକ ଗୀତ?
ଗୀତ ମୁଁ ମାନେ ବହୁତ ଭଲ ପାଏ, ଆଉ ନିଶା ବି ପେସା ବି ବହୁତ।
ସବୁ ଗୀତ। ଆଗକୁ ମଧ୍ୟ କଥା ହେବା, କିନ୍ତୁ ଯଦି ସିଙ୍ଗର ଆମେ ପାଇଛୁ ତାହେଲେ ମଝି ମଝି ଗୀତ ମଧ୍ୟ ଶୁଣିଦେଉଥିବା। ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ କଣ୍ଠରୁ।
ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା, ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ଆହା ହୁକୁମ ହୁକୁମ ବାଜୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ହୁକୁମ ହୁକୁମ ହୁକୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଟୋକା ତାର ଭୋକା, ଆହା ଲଗେଇ ଦେଲା ରେ ପ୍ରେମ ଧୋକା, ବଡ଼ ବେଇମାନି।
ବହୁତ ବଢ଼ିଆ। କାହାକୁ ଦେଖିକି ଆପଣ ବହୁତ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିଛି, ମାନେ ଅନୁପ୍ରାଣିତ କିଏ କରିଛନ୍ତି ଆପଣଙ୍କୁ, କୋଉ ସିଙ୍ଗର?
ସିଙ୍ଗର
ଆପଣ ତ କହିଲେ ବାପା ପ୍ରଥମେ ଯାହାଙ୍କର ଛାପ ରହିଛି, କିନ୍ତୁ କିଏ ଗୀତ ଗାଉଥିବେ?
ଗୀତ ମୁଁ ଫାଷ୍ଟ ରେଡ଼ିଓ ଟାଇମ୍ରୁ ବି ଛୋଟବେଳୁ ପୁରା ଶୁଣି ଆସିଛି ନମିତା ମ୍ୟାମ୍ଙ୍କ ଗୀତ। ମାନେ ମୋତେ ବହୁତ ଭଲ ଲାଗେ ତାଙ୍କ ମାନେ ଭଏସ୍ଟା ଏଭଳି ଏତେ ମାନେ ମିଠା ଲାଗେ ତାଙ୍କ ଭଏସ୍ଟା, ମାନେ ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ ଗୁଡ଼ାକ, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଶିକ୍ଷା ଆରମ୍ଭ ହେଲା ବା ଶିଖିଲେ, ତାପରେ ଆପଣଙ୍କର ଗୋଟେ ଇଚ୍ଛା ଥିବ ମୁଁ ଗାଇବି, ମାନେ ଫିଲ୍ମରେ ଗାଇବି ବା ଆଲବମ୍ରେ ଗାଇବି, କିଛି ଗୀତ ଗାଇଛନ୍ତି ଆପଣ?
ଆଜ୍ଞା, ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ମୁଁ ସେଥିରେ ଗାଇଛି।
କେଉଁ ଟାଇପ୍ର ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ? କାରଣ ନମିତା ମ୍ୟାଡ଼ାମଙ୍କ କଥା କହିଲେ, ସିଏ ତ ଜେନେରାଲି ଭଜନ, ତାପରେ ଆଧୁନିକ ବି ଗାଇଛନ୍ତି, କିନ୍ତୁ ଜଣେ ଭଜନ କୁଇନ୍ ହିସାବରେ ଲୋକ ତାଙ୍କୁ ଜାଣିଛନ୍ତି। ଆପଣଙ୍କ ଇଣ୍ଟରେଷ୍ଟ କେଉଁ ଗୀତ ଗାଇବାରେ?
ମୋତେ ମାନେ ନିଜକୁ ଭଜନ ଗାଇଲେ ହିଁ ସାଟିସ୍ଫାଏ ଲାଗେ, ଆଉ ଭଜନଟା ମୋର ବହୁତ ପ୍ରିୟ।
ଆଜ୍ଞା। ଜଣେ କଣ୍ଠଶିଳ୍ପୀ ପାଇଁ କେତେ ପ୍ରତିଯୋଗିତା ରହିଛି ବା ଆହ୍ୱାନ ରହିଛି, ଚ୍ୟାଲେଞ୍ଜ ରହିଛି ଆପଣଙ୍କୁ ଲାଗୁଛି ଏଠି?
ଚ୍ୟାଲେଞ୍ଜ ତ ବହୁତ ଅଛି।
କେଉଁ ଟାଇପ୍ର?
କେଉଁ ଟାଇପ୍ର ମାନେ କହିବାକୁ ଗଲେ ସମସ୍ତଙ୍କୁ ବି ଅପରଚ୍ୟୁନିଟି ମିଳୁନି, ବହୁତ କିଛି ମାନେ ସମସ୍ତଙ୍କର ଜଣ ଜଣଙ୍କର କଳା ଏତେ ଅଛି ଯେ ମାନେ ବହୁତ ଅଛି ନିଜ ଅନ୍ତରରେ
ମାନେ ଭଲ ଗାଉଛନ୍ତି, କିନ୍ତୁ ତାଙ୍କୁ ସୁଯୋଗଟା ମିଳୁନି, ଆପଣ କହୁଛନ୍ତି ପ୍ଲାଟଫର୍ମ ମିଳୁନି।
ଆଉ ମାନେ ବହୁତ କିଛି ମାନେ ଫାଇନାନ୍ସିଆଲି ହଉ କି କିଛି ବି ପ୍ରୋବ୍ଲେମ୍ ସକାଶେ ସେମାନେ ଆଗକୁ ଆସିପାରୁନାହାନ୍ତି। ଯେଉଁମାନେ ବି ଆଗକୁ ଆସିଛନ୍ତି, ଯେଉଁମାନେ ବହୁତ ସାଧନା ଦ୍ୱାରା ହିଁ ଇଏ ମାନେ ସଙ୍ଗୀତ ଶିଖି ହୁଏ କି ସଙ୍ଗୀତ ଭିତରକୁ ପଶିବାକୁ ପଡ଼େ ବହୁତ ସାଧନା ପରେ। ଏଇଟା ମାନେ ବହୁତ ଟପ୍ ପୋଜିସନ୍ ଏବେ ଚାଲିଛି। ଅନେକ ଅନେକ ନୂତନ କଳାକାର ବି ମାନେ ବହୁତ ଆଗକୁ ଆସିଲେଣି, ତେଣୁ ବହୁତ ଟପ୍ ଅଛି।
ଠିକ୍ ଅଛି। ରଜ ଯେହେତୁ ଶେଷ ରଜ, ଆପଣ ରଜରେ ବାହାରେ ଶୋ କରନ୍ତି ନା ନାହିଁ, ଆଉ ରଜ କେମିତି ସେଲିବ୍ରେସନ୍ କରନ୍ତି ଆପଣ?
ସେଲିବ୍ରେସନ୍ ତ ମାନେ ମୁଁ ବେଶୀ ପସନ୍ଦ କରେ ଘରେ ରହିକି ପିଠାପଣା ଖାଇବା। ସକାଳୁ ମାନେ ଏତେ ଖୁସି ଥାଏ, ବୋଉ ଲଗେଇ ଦିଅନ୍ତି, ଅଳତା ଲଗେଇ ଦିଅନ୍ତି। ମାନେ ସକାଳୁ କେମିତି ସକାଳ ହେବ, ତା ପୂର୍ବ ଦିନ ସଜବାଜ ଦିନ ପୁରା ଯେମିତି ମୁଁ ମେହେନ୍ଦି କରିଛି ସେମିତି ମେହେନ୍ଦି ଆଉ
ମାନେ କେମିତି ନିଜକୁ ଗୋଟେ ସୁନ୍ଦର ଭାବେ ସଜେଇ ହେବେ।
ସଜେଇ ହବ। ଆଉ ଆଗରୁ ଥିଲା କି ବହୁତ ମାନେ ସନ୍ଧ୍ୟା ହେଲା ମାନେ ସଜବାଜ ଦିନ ପୁରା ହଳଦୀ ହରିଆ ଲଗେଇକି ପୁରା ରାଜକୁମାର ଭଳି, ରାଜକୁମାରୀ ଭଳିଆ ରହନ୍ତି। ଏବେ ତ ମାନେ ହଳଦୀ ଏତେ ଇଏ କରୁନାହାନ୍ତି, କିନ୍ତୁ ମାନେ କେମିତି ନିଜେ ସଜେଇ ହେବ, ଆଗରୁ ସବୁ ଡ୍ରେସ୍ ଫ୍ରେସ୍ କିଣା ହେଇଥିବ, ଅର୍ଣ୍ଣାମେଣ୍ଟସ୍ ମାନେ ସବୁ କିଛି କିଣାକିଣି ହେଇଥିବ।
ମାନେ ଝିଅମାନଙ୍କ ସ୍ପେଶାଲି ଦିନ ପୁରା ଆପଣ ଯେମିତି କହିଲେ ଗୋଟେ ରାଜକୁମାରୀ ଭଳିଆ ଲାଗେ ନିଜକୁ, ଟ୍ରିଟ୍ ମଧ୍ୟ କରାଯାଏ ସେମିତି। ଆପଣ କହୁଛନ୍ତି କି ୟୁଟ୍ୟୁବ୍ ପ୍ଲାଟଫର୍ମ ଗୋଟେ ବଡ଼ ପ୍ଲାଟଫର୍ମ, ସେଠି ଆପଣଙ୍କୁ କିଛି କମ୍ପ୍ଲିମେଣ୍ଟସ୍ ମିଳିଛି ଯେତେବେଳେ ଆପଣ ଗୀତ କିଛି ଅପଲୋଡ଼ କରୁଥିବେ ବା କିଛି ରିଆକ୍ସନ୍ ଯାହା ମେମୋରେବଲ୍ ମୋମେଣ୍ଟ ଆପଣଙ୍କ ପାଇଁ କିଛି ସେୟାର କରିବେ ଆମ ସହିତ?
ମୋତେ ବେଶୀ ଭଲ ଲାଗେ ଲୋକମାନେ ଯାହା ଆକ୍ସେପ୍ଟ କରନ୍ତି ଆମ ଗୀତମାନଙ୍କୁ, ଗୀତକୁ ଯାହା ଆକ୍ସେପ୍ଟ କରନ୍ତି, ତାଠାରୁ ବେଶୀ ଭଲ ଲାଗେ ଯେଉଁମାନେ ମାନେ ଟିକେ ତ୍ରୁଟି ରହିଗଲେ କି କିଛି ଭୁଲ ହେଲେ ସେମାନେ ଯେଉଁ ଇନ୍ସପାୟାର କରନ୍ତି କି ଏଇଠି ଟିକେ ଇଏ ହେଇଯାଇଛି, ଆଗକୁ ୟାକୁ ଟିକେ କରେକ୍ସନ୍ କରିକି ଭଲ ହେଇପାରିବ, ମାନେ ଯେଉଁ ଉତ୍ସାହ କରନ୍ତି ମାନେ ସେଟା ବେଶୀ ଭଲ ଲାଗେ।
ମାନେ ସେଇଠୁ ଜଣେ ନୂଆ ହେଇ ତିଆରି ହେଇପାରିବ। ଆପଣ କହୁଛନ୍ତି ଅଲଗା
ଭୁଲକୁ ନ ଧରିଲେ କେହି ଆଗକୁ ଯାଇପାରିବେନି, ସେ ଭୁଲଟା ତ ଭୁଲରେ
କିନ୍ତୁ ପଜିଟିଭଲି ତାକୁ ନବାର ଅଛି। ଯେଉଁମାନେ କମ୍ପ୍ଲିମେଣ୍ଟସ୍ ଦଉଛନ୍ତି ବା କମେଣ୍ଟସ୍ କରୁଛନ୍ତି, ଆପଣ ସେଇଠୁ ଶିଖିକି ଆଗକୁ ବଢ଼ିବାର ଅଛି। କିନ୍ତୁ ତାପରେ ମଧ୍ୟ କିଛି କମ୍ପ୍ଲିମେଣ୍ଟସ୍ ଥାଏ ଯାହା ଭୁଲି ହୁଏନି, ଆପଣଙ୍କୁ ବହୁତ ଉତ୍ସାହିତ କରିଥାଏ। ଭଲ ଭଲ କମ୍ପ୍ଲିମେଣ୍ଟସ୍ କିଛି ମିଳିଛି ଆପଣଙ୍କ ଗୀତକୁ ନେଇ, ଯେଉଁ ଗୀତ ଗାଇଛନ୍ତି ଲୋକମାନେ ବହୁତ ତାରିଫ କରିଛନ୍ତି ଆପଣଙ୍କର?
ମୋତେ ମାନେ କମେଣ୍ଟରେ ଆସିଥିଲା, ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ମାନେ ଭଏସ୍କୁ ନେଇକି ମୋତେ ଭଲ ମାନେ ଭଲ ଭଲ କମେଣ୍ଟସ୍ କରନ୍ତି। ଆଉ ଅଫର୍ ଆସିଥିଲା, ମାନେ ଆସିଥିଲା କ'ଣ, ସମସ୍ତେ କୁହନ୍ତି କିଛି ଗୋଟେ ମାନେ ଆକ୍ଟିଂ ଲାଇନ୍ରେ କିଛି କରିବା ପାଇଁ, କିନ୍ତୁ ମୁଁ ସେ କଥା ଏବେ ଭାବିନି।
ଆପଣଙ୍କୁ ଆସିଛି କିନ୍ତୁ ଅଫର୍ ଆସିଛି?
ଆଜ୍ଞା।
ଆପଣ ମନା କରିଦେଇଛନ୍ତି?
ଆଜ୍ଞା। ମୁଁ କାରଣ ମାନେ ଗୀତ ଯେହେତୁ ମୁଁ କନସେନ୍ଟ୍ରେଟ୍ କରିଛି ସେଥିରେ, ସେଥିପାଇଁ ମୁଁ ଏବେ ମାନେ ଗୀତକୁ ମୁଁ ଯେତେ ବାଟ ମୁଁ ଆଗକୁ ନେଇପାରିବି, ଦର୍ଶକମାନଙ୍କୁ ଉତ୍ସାହିତ କରିପାରିବି।
କିନ୍ତୁ ଆମେ ତ ଦେଖିଛୁ ବହୁ ଜଣ ଅଛନ୍ତି ଯେଉଁମାନେ ଅଭିନେତ୍ରୀ ହେଇଛନ୍ତି, ତାପରେ ପୁଣି ଗୀତ ଗାଇକି ଆଜି ହିଟ୍ ହେଇଛନ୍ତି।
ଆଜ୍ଞା, ସେଟା ତ କରିଛନ୍ତି, ହଁ, କରିବି ହବ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ମୋ ନିଜ ଚଏସ୍ ଯେ ମୁଁ ଗୀତଟାକୁ ଆଗେ ପ୍ରାୟୋରିଟି ଦିଏ।
ଓକେ, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ପସନ୍ଦର।
ଆଜ୍ଞା, ମୁଁ ଗୋଟେ ଗାଇଥିଲି। ମୁଁ ଏମିତି ନାଟକର ନାୟିକାଟିଏ, ମୋ ଅଭିନୟ ମତେ କନ୍ଦେଇ ଦିଏ। ମୁଁ ଏମିତି ନାଟକର ନାୟିକାଟିଏ, ମୋ ଅଭିନୟ ମତେ କନ୍ଦେଇ ଦିଏ। କେବେ କାହା ପ୍ରେମର ଆଭାସେ ନୀତି ଜଳେ ନୀତି ମରୁଥାଏ। ମୁଁ ଏମିତି ନାଟକର ନାୟିକାଟିଏ, ମୋ ଅଭିନୟ ମତେ କନ୍ଦେଇ ଦିଏ।
ବହୁତ ବଢ଼ିଆ। ଖାଲି ଗୀତ ଗାଆନ୍ତି ନା ଲେଖିବାକୁ ମଧ୍ୟ ଚେଷ୍ଟା କରିଛନ୍ତି କେବେ?
ନାଇଁ, ମାନେ କିଛି ଆମର ଲିରିକ୍ସ ଯେତେବେଳେ ଲିରିକ୍ସ ଲେଖନ୍ତି ଅଲଗା ଆର୍ଟିଷ୍ଟ ମାନେ ଲେଖନ୍ତି, ଯେଉଁମାନେ ଲିରିସିଷ୍ଟ, ସେତେବେଳେ କିଛି ଭୁଲଭାଲ ଥିଲେ ମୁଁ ମାନେ ଜଷ୍ଟ କରେକ୍ସନ୍ କରିପାରେ, ମୁଁ ଚେଷ୍ଟା କରିନି କେବେ।
ଓକେ, ନମିତା, ଆପଣ ଏବେ ପଢ଼ୁଛନ୍ତି?
ଆଜ୍ଞା।
ପାଠ ପଢ଼ାକୁ କେମିତି ଧ୍ୟାନ ଦିଅନ୍ତି? କାରଣ ଜଣେ କଣ୍ଠଶିଳ୍ପୀ, ଆପଣଙ୍କୁ ବହୁତ ସମୟ ହେଲା କୋଉଠି ଶୋ କରିବାକୁ ପଡ଼ୁଥିବ, ଗୀତ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିବ, ଏଥିରେ ମଧ୍ୟ ଆପଣ ବ୍ୟସ୍ତ ରହୁଥିବେ। କେମିତି ମ୍ୟାନେଜ୍ କରନ୍ତି ଆପଣ?
ମ୍ୟାନେଜ୍, ପ୍ରାକ୍ଟିସଟା ହେଉଛି ମାନେ ପାଠପଢ଼ାର ବି ଭୋରୁ କଲେ ମନେ ରହେ, କିନ୍ତୁ ମୋତେ ବେଶୀ ଭଲ ଲାଗେ ଗୀତ, ତେଣୁ ମୁଁ ସକାଳୁ ପ୍ରାକ୍ଟିସ୍ କରେ, ସନ୍ଧ୍ୟାବେଳେ ବି ପ୍ରାକ୍ଟିସ୍ କରେ। ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କଲା ପରେ ଯେଉଁ ଟାଇମ୍ ଇଏ ହୁଏ ତା ସେଥିରେ ମୁଁ ପଢ଼ାପଢ଼ି କରେ, ଦିନମାନ ବି ପଢ଼ାପଢ଼ି କରେ।
ଆଚ୍ଛା, ସେଲିବ୍ରିଟି ହେଇଗଲା ପରେ ସାଙ୍ଗମାନଙ୍କର ରିଆକ୍ସନ୍ ବହୁତ ମିଳୁଥିବ?
ସାଙ୍ଗମାନେ କୁହନ୍ତୁନି, ମାନେ ଯାହାକି କୁହନ୍ତି, ଯେତେ ବଡ଼ ମାନେ କଳାକାର ହୁଅନ୍ତୁ, ଯେତେ ବଡ଼ ଇଏ ହୁଅନ୍ତୁ, ମାନେ ପଛରେ ସାଙ୍ଗମାନଙ୍କ ଦ୍ୱାରା ହିଁ ମାନେ ଏତେ ଉତ୍ସାହିତ ହୁଅନ୍ତି ଯେ ନାଇଁ ନାଇଁ, ମୁଁ ଏଇଟା କରିପାରିବି, ନିଶ୍ଚିତ କରିପାରିବି ଏଇଟା, ସେଇଟା ଆଗ ଇଏ ହୁଏ। ମୋ ସାଙ୍ଗମାନେ ମୋତେ ବହୁତ ଉତ୍ସାହିତ କରନ୍ତି। ମାନେ ମୁଁ ଯେତେବେଳେ ଫାଷ୍ଟ ଲାଇନ୍କୁ ଆସିଲି, ଯେତେବେଳେ ୟୁଟ୍ୟୁବରେ ଗାଇଲି, ସେତେବେଳେ ମାନେ ସାଙ୍ଗମାନେ କେବେ ମାନେ ସେମିତି ଆମେ ତୋର ଅଟୋଗ୍ରାଫ ନେବୁ କି ଇଏ କରିବୁ, ମୋତେ ମାନେ ବହୁତ ଖୁସି ଲାଗେ ସେ ଜିନିଷଟା। ଯାହା ହଉ, ମୁଁ କିଛି ନ କଲେ ମାନେ ସାଙ୍ଗମାନଙ୍କ ମୁହଁରେ ହସ ତ ଫୁଟେଇ ପାରୁଛି, ମୋତେ ମାନେ ସେତିକି ସେମାନେ ଭଲ ପାଉଛନ୍ତି। ଆଉ ସାଙ୍ଗମାନେ ଏମିତି ଗୋଟେ ସେ ବଣ୍ଡିଙ୍ଗ, ମାନେ ଯେଉଁ କଥା କାହାକୁ ସେୟାର କରିପାରିବନି କି ଏଠି ଭୁଲ ହେଇଯାଇଛି, ସେଠି ଭୁଲ ହେଇଯାଇଛି।
ମାନେ ଆପଣ କହୁଛନ୍ତି ସାଙ୍ଗ ଥିଲେ ସେ ସବୁଠୁ ସମୃଦ୍ଧଶାଳୀ, ମାନେ ତା ପାଖେ ସବୁ ଅଛି ଆପଣ କହୁଛନ୍ତି। ଘର କଥା ମଧ୍ୟ କଥା ହେବା, ବାପାଙ୍କ କଥା ତ କହିଲେ, ଆଉ କିଏ କିଏ ଘରେ ଅଛନ୍ତି? ଆପଣ କହୁଥିଲେ ସାଲେପୁରରେ ଆପଣଙ୍କ ଘର। ଆଉ କିଏ ଗୀତ ଗାଆନ୍ତି ବା କଳାକାର ଲାଇନରେ ଆଉ କିଏ ଅଛନ୍ତି?
କଳାକାର ଲାଇନରେ ମୋ ବଡ଼ବାପା ଥିଲେ, ବିଜୟ ନାୟକ ଥିଲେ, ସେ ଏକ୍ସପାୟାର କରିଗଲେଣି। ସିଏ ବହୁତ ଭଲ ଗାଆନ୍ତି ଭଲ। ଆଉ ତାପରେ ବାପା, ଜେଜ ଯେତେବେଳେ ମାନେ ଆଗରୁ ଏଇ ଡ୍ରାମା ହେରିକା ହୁଏ, ଭଜନ ଏତେ ମାନେ ସମାରୋହ ଏବେ ଯେଉଁ ହେଉଛି ସେମିତି ତ ଆଗରୁ ହେଉନଥିଲା, ଡ୍ରାମା ହେରିକା ହୁଏ, ସେଥିରେ ଗୀତ ଗାଆନ୍ତି।
ମାନେ ପୁରା ସମସ୍ତଙ୍କ ପାଖରେ କିଛି ନା କିଛି କଳା ରହିଛି ଆପଣ କହୁଛନ୍ତି ପରିବାରରେ। ଆପଣଙ୍କୁ ବେଶୀ ଉତ୍ସାହିତ କିଏ କରେ? ମାନେ ଭଲ ଗାଇଲେ ବେଶୀ ବି ତାରିଫ ମିଳେ ପରିବାରରୁ, ଫ୍ୟାମିଲି ଭିତରୁ, ଆଉ ଭଲ ନ ଗାଇଲେ ମଧ୍ୟ କୋଉଠି ଭୁଲ ହେଇଛି ଖୁଣି ଦିଅନ୍ତି ବା ବୁଝାନ୍ତି କି ଏମିତି ଗାଇବାକୁ ପଡ଼ିବ, କିଏ ସିଏ?
ମୋତେ ବାପା ତ ସବୁ କିଛି, ମାନେ ଟିକେ ଭୁଲ ହେଲେ, ଟିକେ ମାନେ କିଛି ବି ହେଲେ, ଭଲ ହେଇଥିଲେ ବି ନାଇଁ ଏଇଟା ଭଲ ହେଇଛି। ମାନେ କୁହନ୍ତି କି କଳାକାର ସାମ୍ନାରେ ଯେଉଁଟା ଭଲ ହେଇଛି, ବେଶୀ ଭଲଟାକୁ ଯଦି ମାନେ ଯେଉଁମାନେ ଉତ୍ସାହ, ମାନେ ବାପା ଧର ମୋତେ ଇନ୍ସପାୟାର କରନ୍ତି, ଯଦି ସିଏ ମୋ ଆଗରେ କହିଦେବେ ନାଇଁ ଭଲ ଗାଇଛୁ, ମୁଁ କାଳେ ମାନେ ସେଇଟାକୁ ହାଲକାରେ ନେଇଯିବି, ହଁ ଭଲ ଗାଇଦେଇଛି ତ ଆଗକୁ ଆହୁରି ଭଲ ଗାଇଦେବି, କିଛି ହାଲକାରେ ନେଇଯିବି ଆଉ ପ୍ରାକ୍ଟିସ୍ ହେରିକା ନ କରିବି। ସେଥିପାଇଁ ମାନେ ଆଗରେ ଏତେ କୁହନ୍ତିନି, କିନ୍ତୁ ଖୁସିଟା ମନ ଭିତରେ ମୁଁ ଜାଣିପାରେ, ମାନେ ଯାହା ହଉ ମୁଁ ଏ ଗୀତଟା ଗାଇଛି, ମୋ ବାପା ଖୁସି ହୁଅନ୍ତି। ମୁଁ ଏବେ ରିସେଣ୍ଟଲି 3ଟା ଗୀତ ଗାଇଛି, କୃଷ୍ଣଙ୍କର, ଜଗନ୍ନାଥଙ୍କର ଗାଇଛି। ମାନେ ମୁଁ ସେ ଗୀତ ଗାଇକି ଯେତିକି ଖୁସି, ମାନେ ଆଉ ଯେତେ ଟଙ୍କା ମିଳୁ କି ମୁଁ ସେଥିରେ ଏତେ ମାନେ ମୁଁ ଭାବୁଛି ଲାଇଫରେ ଏଇଟା ହେଉଛି ମୋର ଯାହାକି କୁହନ୍ତି ଯେଉଁ ଯେମିତି ଟୁଇଷ୍ଟ ଆସେ, ମୋତେ ସେଇଭଳିଆ ଲାଗିଲା। ଆଉ ସେ ଗୀତଟା ମୋତେ ଆମ ଘର ଲୋକଙ୍କୁ ଏତେ ଭଲ ଲାଗେ, ମୁଁ ତ କହେ ମାନେ ମୁଁ ଯଦି ଫୋନରେ ଗୀତ ଲଗେଇକି ନ ଥୋଇବି ରାତିରେ ମୋ ବୋଉ ଶୋଇବନି, କହିବ ଗୀତ ଲଗା।
ଆଉ ତାହେଲେ ଆମେ ଡେରି କରିବାନି, ଶୁଣିବା ସେ ଗୀତ। ଆପଣ ଯଦି କହୁଛନ୍ତି ଏତେ ଚର୍ଚ୍ଚା ଆଉ ଘରେ ମଧ୍ୟ ଗୀତକୁ ଏତେ ପସନ୍ଦ କରୁଛନ୍ତି, ଆପଣଙ୍କୁ ବି ମଧ୍ୟ ହାର୍ଟଲି ଖୁସି ଲାଗିଛି, ପ୍ୟାରେଣ୍ଟସକୁ ଖୁସି ଦେଉଛନ୍ତି, ମାନେ ତାଠୁ ବଡ଼ କଥା କିଛି ନାହିଁ। ତାହେଲେ ସେ ଗୀତଟା ଶୁଣିଦେବା।
ଆଜ୍ଞା। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି। ଆ ଗଭରେ ମଲି ଗଜରା ବାନ୍ଧିଛି ତୁମରି ପାଇଁ, ଗଭରେ ମଲି ଗଜରା ବାନ୍ଧିଛି ତୁମରି ପାଇଁ, ତୁମ ଭାବନାରେ ତୁମ ଅପେକ୍ଷାରେ ରହିବି ରହିବି ରହିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି। ସତରେ କି ସପନରେ ଆସ ପ୍ରଭୁ ତୁମେ ଥରେ, ତୁମ ଦେହ କଳା ରଙ୍ଗ ମାଖି ଦିଅ ମୋ ଦେହରେ। ସାନି ଧନି ସା ପା ମା ଗା ମା ପା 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 ମା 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 ଗା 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 ରେ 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 ଗା ରେ ନି ରେ ସା ଗା ରେ ନି ରେ ସା ନି ରେ ଗା ମା ପା ମା ଗା ରେ ଗା ରେ ନି ରେ ସା।
ସତରେ କି ସପନରେ ଆସ ପ୍ରଭୁ ତୁମେ ଥରେ, ତୁମ ଦେହ କଳା ରଙ୍ଗ ମାଖି ଦିଅ ମୋ ଦେହରେ। ତୁମରି ଅଧର ରଙ୍ଗ କରିଛି ସିନ୍ଦୁର ଦାଗ, ତୁମରି ଅଧର ରଙ୍ଗ କରିଛି ସିନ୍ଦୁର ଦାଗ। ତୁମ ଭାବନାରେ ତୁମ ଅପେକ୍ଷାରେ ପିନ୍ଧିବି ପିନ୍ଧିବି ପିନ୍ଧିବି, ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି, ଦେବଦାସୀ ହୋଇ ରହିବି, ଦେବଦାସୀ ହୋଇ ରହିବି।
ବହୁତ ସୁନ୍ଦର ନମିତା। ମୁଁ ଯେମିତି କହିଲି, ଗୋଟେ ସୁରିଲା ମାହୋଲକୁ ନେଇଯିବେ, ଗୋଟେ ଭିନ୍ନ ମାହୋଲକୁ ନେଇଗଲେ। କୁହାଯାଏ କଣ୍ଠଶିଳ୍ପୀର କଣ୍ଠରେ ଏତେ ପାୱାର ଥାଏ, ଆପଣ ଯେତେବେଳେ ଗୀତ ଗାଇଥିବେ ବା ଯେଉଁ ଜାଗାକୁ ଯାଉଥିବେ ସେଠି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହୁଏ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଗଲା। ନମିତା, ଯେଉଁମାନେ ଗୀତ ଗାଉଛନ୍ତି ସମସ୍ତେ ଚାହାନ୍ତି ଆଜିର ଦିନରେ କି ହଠାତ୍ ମାନେ ସାଧନାରୁ ବିରତ ରହିକି କୌଣସି ନା କୌଣସି ପ୍ଲାଟଫର୍ମରେ ବାହାରି ଯିବେ, କିନ୍ତୁ ଆପଣ ଦୀର୍ଘ ଦିନ ହେଲା ଅଭ୍ୟାସ କରିଛନ୍ତି, ଏବେ ମଧ୍ୟ ଆପଣ କହୁଛନ୍ତି ରିଆଜ କରନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ ଏତିକି କହିବି ଯେ ଯେଉଁମାନେ କି ମାନେ ଚାହୁଁଛନ୍ତି କି ଆମେ ପ୍ରାକ୍ଟିସ୍ ନ କଲେ ବି ସେଇ ଲେବୁଲକୁ ପଳେଇବୁ, ଭଲ ହେଇଯିବ ଆମର, ସେମିତି କିଛି କଥା ନାହିଁ। ମା ସରସ୍ୱତୀ ସମସ୍ତଙ୍କୁ କଣ୍ଠଦାନ କରିନାହାନ୍ତି। ଆପଣଙ୍କ ଭିତରେ ସେମିତି କିଛି ଅଛି ଯେଉଁଠିକି ମାନେ ମା ସରସ୍ୱତୀ କିଛି ଦେଇଛନ୍ତି, ଆପଣ ଗାଇବେ, କିଛି ମାନେ ସେଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅଭ୍ୟାସଟା ଏଥିପାଇଁ କରନ୍ତି କି ଯାହା ଆମେ ଗାଉଛେ ତା ପରିସ୍ଫୁଟ ହେବ, ମାନେ କ୍ଲିଅର ହେବ, ଆଉ ମାନେ ଆମେ ଅଧିକା ମାନେ ଆମ ନାରୀ ଦେହରେ ଯେମିତି ଅଳଙ୍କାର ଗୁଡ଼ିକ ଖଞ୍ଜା ହେଇଯାଏ, ସେମିତି ସଙ୍ଗୀତରେ ମଧ୍ୟ ଅଛି। ମାନେ ଆମେ ହରକତ ହରିଆ କରିଦେଲେ,
ମାନେ ମୁଡ଼କି ନବା, ଆପଣ କହୁଛନ୍ତି ମୁଡ଼କି ନବା, ହରକତ ନବା, ଏଇଟା ସାଧନା ଦ୍ୱାରା ହିଁ ହବ।
ସାଧନା ଦ୍ୱାରା ହିଁ ଏହା ହେଇପାରିବ, ନହେଲେ ସେମିତି ମାନେ ଇମ୍ପସିବଲ ସେମିତି।
ହୁଏତ ଆପଣ ଗୋଟେ ଦିଟା ଗୀତ ଗାଇଦେବେ ବା ବାହାରି ଯିବେ, କିନ୍ତୁ ତାପରେ ଆପଣଙ୍କ ଦରକାର ସାଧନା। ସାଧନା କଲେ ଆପଣ ଲମ୍ବା ରେସ୍ର ଘୋଡ଼ାଇ ରହିପାରିବେ।
ଲତା ମଙ୍ଗେଶକର ଏବେ ରିସେଣ୍ଟ ଇଏ ହେଲେ, ସେ ମାନେ ଆଶା ଭୋସଲେ ତାଙ୍କ ଭଉଣୀ ମାନେ କୁହନ୍ତି ଯେ ମୁଁ ଯେତେବେଳେ ଅପା ଯେତେବେଳେ ଡବିଂ କରେ, ଯଦି କିଛି ଭୁଲ ହେଲା ମୁଁ ତାକୁ କହେ ପ୍ରାକ୍ଟିସ୍ କରିନୁ, ଆଉ ଏଇଟାକୁ ପ୍ରାକ୍ଟିସ୍ କର। ସେ ଏତେ ବଡ଼ କଳାକାର ହେଇକି ମଧ୍ୟ ସେ ପ୍ରାକ୍ଟିସ୍ ମାନେ ଏତେ ବୟସ ପର୍ଯ୍ୟନ୍ତ ବି ସେ ଜାରି ରଖିଥିଲେ, କାରଣ ମାନେ ତାଙ୍କ ଯେଉଁଟା ମା ସରସ୍ୱତୀ ତାଙ୍କୁ ଦେଇଛନ୍ତି ସେ ୟୁଟିଲାଇଜ୍ କରିପାରନ୍ତୁ। ସେଇଟା ମାନେ ଯେଉଁଟା ଦର୍ଶକମାନେ ଶୁଣିବାକୁ ଭଲ ପାଉଛନ୍ତି ଆହୁରି ଭଲ ପାଆନ୍ତୁ, ତାଙ୍କୁ ମନୋରଞ୍ଜନ ମାନେ ତାଙ୍କ ଦ୍ୱାରା
ଯେତେ ବଡ଼ କଳାକାର ହଉ ପଛେ ଆପଣଙ୍କୁ କିନ୍ତୁ ପ୍ରାକ୍ଟିସ୍ କରିବା ଜରୁରୀ। ଏଇ କଥା ଆପଣ କହୁଛନ୍ତି, ଆଶା କରିବା ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ବୁଝିବେ। ନମିତା, ବହୁତ ଭଲ ଲାଗିଲା, ଆପଣଙ୍କ ସୁଇଟ୍ ଭଏସ୍ ବହୁତ ମନ ବୋହି ନେଲା। ଆଶା କରୁଛି ଆପଣଙ୍କ ଜୀବନ ଏମିତି ଚଲାପଥ କୁସୁମିତ ହଉ, ଆପଣ ଆହୁରି ଭଲ ଗାଆନ୍ତୁ ଆଉ ପୁଣି ଆହୁରି ଫେମସ୍ ହୁଅନ୍ତୁ, ଆମ ସେଟ୍କୁ ମଧ୍ୟ ଆସନ୍ତୁ। ସାରିବା କିନ୍ତୁ ଗୋଟେ ଛୋଟ ଗୀତରୁ ସାରିଦେବା, ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ଗୋଟେ ପଦ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଗାଏ, ଆଜି ନୀଳା ତଟେ ଖୋଜି ତୋର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ।
ବହୁତ ବଢ଼ିଆ, ଚାର ଚାନ୍ଦ ଲଗେଇଦେଲେ ଆମ ସେଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ ଗୀତ ମଧ୍ୟ ଶୁଣିଲୁ। ନମିତା, ପୁଣି ଥରେ ରଜରେ ଅନେକ ଅନେକ ଶୁଭକାମନା ଆଉ ଆପଣଙ୍କ ଚଲାପଥ କୁସୁମିତ ହଉ, ଏ ଶୁଭକାମନା ସହିତ, ଏଇ ୱିଶ୍ ସହିତ ଆମର ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କଣ୍ଠଶିଳ୍ପୀ ନମିତା ନାୟକ। ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ, ତାଙ୍କ ସହିତ କଥା ମଧ୍ୟ ହେଲେ। ଆଜିର ଏପିସୋଡ଼କୁ ଏଇଠି ରଖିବା, କିନ୍ତୁ ପୁଣି ଥରେ କାଲି ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।